ଚାନ୍ଦବାଲି ଏନଏସି ରାମପଲ୍ଲୀରେ କଲେଜଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ 2 ଅଭିଯୁକ୍ତ ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଆଗରେ ପ୍ରତିବାଦ। ଚାନ୍ଦବାଲି ଏନଏସି ଅନ୍ତର୍ଗତ ରାମପଲ୍ଲୀରେ ଜଣେ କଲେଜଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ରାମପଲ୍ଲୀ ୱାର୍ଡରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନକରି ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଏହାର ପ୍ରତିବାଦ କରି ଅଭିଯୋଗକାରିଣୀ କଲେଜଛାତ୍ରୀଙ୍କ ମା ଥାନା ଆଗରେ ପ୍ରତିବାଦ କରିଥିଲେ। ଅନ୍ୟପଟେ ଅଭିଯୋଗକାରିଣୀଙ୍କ ସହଯୋଗୀଙ୍କ ଘରକୁ ମଧ୍ୟ ଅଭିଯୁକ୍ତମାନେ ଭାଙ୍ଗି ଦେଇଥିବା ନେଇ ଥାନାରେ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେଥିନେଇ ଅଭିଯୋଗକାରିଣୀଙ୍କ ସହଯୋଗ ମଧ୍ୟ ଥାନା ଆଗରେ ହାତରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଥିଲେ।
କ'ଣ ହେଇଛି ଘଟଣା?
ମୋ ଝିଅକୁ ସନିଆ ଦାସ, ନରେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ, ବିଶ୍ୱନାଥ ଦାସ, ବାପୁନି, ସେ ହେଉଛି ଏକୁ ମୋ ଝିଅକୁ କମେଣ୍ଟ ମାରିକି, ମୋ ଝିଅ +3 ଥାର୍ଡ଼ ଇୟର୍ ପଢ଼ୁଛି, ତାକୁ ମିସବିହେଭ୍ କରିଥିଲେ। ମୁଁ ଆଣିକି ସାର୍ଙ୍କୁ, ଜେନା ସାର୍ଙ୍କୁ ଏଫଆଇଆର୍ ଦେଇଥିଲି। ଆଜି ମାସେ ହେଲାଣି, 5 ତାରିଖ ପାଖରୁ ଏଫଆଇଆର୍ ଦେଇଥିଲି, ଆଜି 20 ତାରିଖ 21 ତାରିଖ ହେଲାଣି। କାଲି ରାତିରେ 3 ଜଣଙ୍କୁ ଆରେଷ୍ଟ କରିଥିଲେ, ନରେନ୍ଦ୍ର ଦାସ ଆଉ ବିଶ୍ୱନାଥ ଦାସ, ସୋମନାଥ ଦାସକୁ 3 ଜଣଙ୍କୁ ଆରେଷ୍ଟ କରିଥିଲେ। ଆରେଷ୍ଟ କରିକି କାଲି ରାତି ମାନେ ରଖିକି କାଲି ରାତିରେ ତାକୁ ଛାଡ଼ିଥିଲେ, ଫେର ଆଜି 10ଟା ବେଳେ ଆଣିକି ତାକୁ ରଖିଥିଲେ। ରଖିକି ସୋମନାଥ ଦାସ, ବିଶ୍ୱନାଥ ଦାସକୁ 2 ଜଣଙ୍କୁ ଫରୱାର୍ଡ଼ କରିକି ନରେନ୍ଦ୍ର ଦାସକୁ ହେଉଛି ବିଦା କରିଦେଲେ। ମୁଁ ଆସି ସାର୍ଙ୍କୁ ପଚାରିଲି ଯେ ସାର୍, ନରେନ୍ଦ୍ର ଦାସକୁ କ'ଣ ବିଦା କରିଦେଲେ ଆପଣ? ନା, ମୁଁ ବିଦା କରିଦେଲି, ମୁଁ ପୋଲିସ, ମୁଁ ଯାହା କରିବି, ତୁମର କ'ଣ ଅଛି, ତୁ କିଏ ଏଠି କଥାବାର୍ତ୍ତା କରିବୁ, ଆଉ ହେଉଛି ମୋର ମୁଁ ଯାହା କରିବି, ମୋର କେହି କିଛି କରିପାରିବନି। ଆଉ ମୁଁ କହିଲି ତାହେଲେ ସାର୍ ଏଇଟା କ'ଣ ଆପଣ ଯେଉଁଟା କହୁଛନ୍ତି ଠିକ୍ କରୁଛନ୍ତି? କହିଲେ ହଁ, ମୁଁ ଠିକ୍ କରୁଛି, ମୋତେ ଏଠି ଆଗକୁ ଇଲେକ୍ସନ୍ ଅଛି, ମୋତେ ଏଠି କେହି କିଛି କରିପାରିବେନି, ଆଉ ଏସ୍ ପି ଚାହେଁ ମୋତେ ବି ରିଟାୟାର କରିପାରିବେନି, ଏଠି ଟ୍ରାନ୍ସଫର୍ କଲା ଭଳିଆ ମୋତେ ଆଉ କେହି ମୋର ସାହସ ନାହାନ୍ତି। ଏଇଭଳିଆ କରିକି ମୋତେ ହେଉଛି ଦୁନିଆ କଥା କହିଲେ ଆମର ଜେନା ସାର୍।
କ'ଣ ଆପଣ ଚାହୁଁଛନ୍ତି?
ନ୍ୟାୟ ମିଳୁ, ନରେନ୍ଦ୍ର ଦାସ କୁ ଆସାମୀ ଫରୱାର୍ଡ଼ ହଉ, ମୋତେ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ। ଯଦି ଆପଣ ନ୍ୟାୟ ନଦେବେ, ମୁଁ ଏଠି ପେଟ୍ରୋଲ ଆଣିଛି, ପୋଡ଼ିକି ମାରିଯିବି।
ଅସ୍ମିତା ଝିଅକୁ ସେ ଗାଁର କିଛି ଲୋକ ତାଙ୍କର ହଇରାଣ କରିବାରୁ ସିଏ ତାଙ୍କ ଭିତରେ ଲାଗିଲେ। ବିନା ଦୋଷରେ ମୋ ସ୍ୱାମୀକି ଆରେଷ୍ଟ କରି, କିଛି ଇନକ୍ୱାରି ନାହିଁ, ବିନା ଇନକ୍ୱାରିରେ ଆରେଷ୍ଟ କରି ଫରୱାର୍ଡ଼ କଲେ। ମାସେ ରହିକି ଆସିଲା ପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍ କ'ଣ ହେଲା, ଘର ଛାଡ଼ିକି ପଳେଇ ଆସି, ମୋ ନାଁରେ ବି କେସ୍ ଥିଲା, ମୁଁ ଘର ଛାଡ଼ିକି ପଳେଇ ଆସିଲି ଡରିକି, ଭୁଜାଲି ଫୁଜାଲି ସେ ଭିଜୁଆଲ୍ ବି ଅଛି, ଆପଣ ଚାହିଁବେ ଯଦି ନେବେ। ଆଉ ପଳେଇ ଆସିବାରୁ ମୋ ଝିଅ ଗୋଟେ 12-14 ବର୍ଷର ଝିଅ, 70 ବର୍ଷର ମାଆଙ୍କୁ ଘରେ ଛାଡ଼ିକି ଆସିଲି। ଗୋଟେ ପୋଷା କୁକୁର ଥିଲା, ତାକୁ ପିଟିକି ଯେତେବେଳେ ମାରିଦେଲେ ରାତିରେ ଗେଟ୍ ଭାଙ୍ଗିକି, ଆଉ ସେ ଭିଡ଼ିଓ ବି ଅଛି ମୋ ପାଖରେ, ଆପଣ ଚାହିଁବେ ନେଇପାରିବେ। ଯେତେବେଳେ ମାରିଦେଲେ ମୋ ଝିଅ ଡରିକି ଥାନାକୁ କଲ୍ କଲେ। ଜେନା ସାର୍ ଗଲେ, ଯାଇକି କହିଲେ ଆମେ ପ୍ରୋଟେକ୍ସନ୍ ଦେଇପାରିବୁନୁ, ଆମେ ଠିଆ ହେଇଛୁ, ତୁମର କୁଆଡ଼େ ଯିବା କଥା ଯଦି ପଳେଇ ଆସ। ମୋ ଝିଅ ମୋ ମା ପଳେଇ ଆସିଲେ ଭୟରେ। ଆଉ ଯେତେବେଳେ ପଳେଇ ଆସିଲେ, କିଛି ଦିନ ପଳେଇ ଆସିକି ତା ମାମୁଁ ଘରେ ରହିଲା ପରେ ସେ ଘର ଦୁଆର ଭାଙ୍ଗିକି, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କେତେ କଷ୍ଟରେ, ମୋ ସ୍ୱାମୀ କଲର୍ କାମ କରନ୍ତି, ଖଟିକି ସେ ଘର କରିଥିଲେ, ଆପଣ ଟିକେ ମୋ ଘର ରାମପଲ୍ଲୀ ବୁଲି ଆସିବେ, ଫଟୋ ଉଠେଇ ଆଣିବେ, ଦେଖିବେ ମୋ ସ୍ୱାମୀ ମାସେ ଜେଲ୍ ଖଟିକି ଆଇଲେ। ପୋଲିସଙ୍କୁ ଆପଣ ପଚାରନ୍ତୁ କେଉଁ ଗ୍ରାଉଣ୍ଡରେ ଆରେଷ୍ଟ କଲେ।
କେତେ ଜଣଙ୍କୁ ଆରେଷ୍ଟ?
ତାଙ୍କର ତ ଏଫଆଇଆର୍ ଦେଲେ, ମୋର ଆମ ତରଫରୁ ମୋ ସ୍ୱାମୀକି ଏକା ନେଇଥିଲେ। ମାସେ ରହିକି ଆସିଲା ପରେ ଇଏ ତାଙ୍କର ମୋ ଘର ଦ୍ୱାର ଯେତେବେଳେ ଭାଙ୍ଗିଦେଲେ, ମୁଁ ସେ ଏଫଆଇଆର୍ ନେଇକି ଆସିବାରୁ ସାର୍ କହିଲେ ନା 2ଟା ଏଫଆଇଆର୍ ହେବନି, ସସ୍ମିତା ମା ଏଫଆଇଆର୍ ଦେବେ। ମୋ ଏଫଆଇଆର୍ ରିଟର୍ଣ୍ଣ କରିଦେଲେ, ସସ୍ମିତା ମା ଏଫଆଇଆର୍ ଦେବେ। ମୋର ଯେଉଁ ଘର ଦ୍ୱାର ଜିନିଷ ଭଙ୍ଗାରୁ ଯା, ଆପଣ ଟିକେ ହାତ ଯୋଡ଼ି ଅନୁରୋଧ କରୁଛି, ଦେଖି ଆସିବେ ଯାଇକି କାଲି ଭିଜୁଆଲ୍ ଫଟୋ ଉଠେଇକି ଆଣିବେ, ଯଦି ଠିକ୍ ହେଇଥିବ ଆପଣଙ୍କ ଇଚ୍ଛା, ପବ୍ଲିକ୍ ଯାହା କହିବେ। ଯଦି ଆପଣ କିଛି ଆର ନ୍ୟାୟ ନଦେବେ, କାଲି ଏସ୍ ପି ଅଫିସରେ ରହିମି, ଆଜି ଏଇ ପେଟ୍ରୋଲ ଢାଳିକି ଯେଉଁ ନିଆଁ ଜଳେଇକି ଏଇଠି ମରିମି, ଆତ୍ମାହୁତି କରିମି। ସାର୍ ତାଙ୍କର ଯାହା କରନ୍ତୁ। କୁକୁର ରଖିଥିନି, ପୋଷା କୁକୁର, 5 ବର୍ଷ ବନ୍ଧା ହେଇକି ଥିଲା। ଆପଣ ସେ ଗାଁର ଟିକେ ଛୁଆକୁ ବି ପଚାରିବେ, ଭାଙ୍ଗି ରୁଜିକି ଜିନିଷପତ୍ର ନେଇ ପଳେଇଲେ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।